ଇସଲାମାବାଦ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଦୁର୍ଘଟଣାରେ ଅତି କମ୍ରେ 15 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ଏୟାର କଣ୍ଡିସନର କମ୍ପ୍ରେସର ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। Institute of Medical Sciences PIMS ହସ୍ପିଟାଲର ନବଜାତ ୱାର୍ଡରେ ଘଟିଛି ଇଏ ବଡ଼ ଅଘଟଣ ଏବଂ ଫସି ରହିଥିବା 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏମାନଙ୍କ ଭିତରେ 10 ଜଣ ମହିଳା, 7 ଜଣ ଶିଶୁ, 2 ଜଣ ପୁରୁଷ ଅଛନ୍ତି। ପ୍ରଭାବିତ ୱାର୍ଡର ଆଖପାଖରେ ଥିବା ଅନ୍ୟ ଶିଶୁଙ୍କୁ ହସ୍ପିଟାଲର ମୁଖ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇସଲାମାବାଦର ଅତିରିକ୍ତ ଡେପୁଟି କମିଶନରଙ୍କ ନେତୃତ୍ୱରେ ଗଠିତ କମିଟି ଯାଞ୍ଚ କରୁଛି। ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା କାମ କରୁଥିଲା କି ନାହିଁ, କର୍ମଚାରୀଙ୍କର କୌଣସି ଅବହେଳା ଥିଲା କି, ଏସବୁର ତଦନ୍ତ ଚାଲିଛି।